ନମସ୍କାର, ଆପଣମାନଙ୍କୁ Odia Love Tips and Tricks YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଏମିତି କ'ଣ କଲେ ଝିଅ ଆପଣଙ୍କ ପଛରେ ପଡ଼ିଯିବ। ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ଝିଅକୁ ନିଜ ପଛରେ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଖାସ୍ କରି ଭିଡ଼ିଓଟା ଆପଣଙ୍କ ପାଇଁ। ତେଣୁକରି ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଲଭ୍। ୟେସ୍ ଫ୍ରେଣ୍ଡସ୍, ଝିଅକୁ କେବଳ ଭଲ ପାଇବା ଦରକାର। ଫ୍ରେଣ୍ଡସ୍, ଲଭ୍ର ବି ଅଲଗା ଅଲଗା ମାନେ ଅଛି ବା ମିନିଂ ଅଛି। ଏମିତିକା ପ୍ରେମ, ସେମିତିକା ପ୍ରେମ। ଭାଇ, ଏଠାରେ ଆପଣଙ୍କୁ ସାଧୁବାଲା ପ୍ରେମ କରିବାର ଅଛି, ବେଧବାଲା ପ୍ରେମ ନୁହଁ। ପ୍ରଥମରୁ ହିଁ ଫଳ ନେବାକୁ ଚେଷ୍ଟା କରନ୍ତୁ ନାହିଁ, ପ୍ରଥମେ ଫଳକୁ ପାଚିବାକୁ ଦିଅନ୍ତୁ। ଭାଇ, ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଝିଅକୁ ଭଲ ପାଇବା ଦିଅନ୍ତୁ, ତାପରେ ଝିଅ ଆପଣଙ୍କୁ ଭଲ ପାଇବା ଦେବ। ଆଉ ଯଦି ଭାବୁଛନ୍ତି କି ଝିଅ ପ୍ରଥମରୁ ହିଁ ଭଲ ପାଇବା ଦେଉ, ସେମିତି ହେବ ନାହିଁ। ପ୍ରେମ କହିକି ଦେଖାଅ ନାହିଁ, କରିକି ଦେଖାଅ। ସେଥିପାଇଁ ଆପଣ ଝିଅର ଯତ୍ନ ନିଅନ୍ତୁ। ତାଙ୍କୁ ପଚାରନ୍ତୁ କି ସେ କେମିତି ଅଛନ୍ତି। ସେ ଉଦାସ ହେଲେ ତାଙ୍କୁ ପଚାରନ୍ତୁ କି ୟାର, ଆଜି ତୁମକୁ ବହୁତ ଉଦାସ ଲାଗୁଛ। ତାଙ୍କ ଫ୍ୟାମିଲି ବିଷୟରେ ପଚାର, ତାର ଷ୍ଟଡି ବିଷୟରେ ପଚାର। ତାପରେ ଦେଖନ୍ତୁ ନା, ତାର ହୃଦୟ ନିହାତି ତରଳିଯିବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ପଇସା। ପଇସା କଥା କହେ, ଏଇଟା ତ ସମସ୍ତଙ୍କୁ ଜଣା। ଆପଣ ଯଦି ଭାବୁଛନ୍ତି କି ଝିଅ ପଇସା ପଛରେ ଦୌଡ଼ନ୍ତି ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଝିଅମାନେ ପଇସା ପଛରେ ଦୌଡ଼ନ୍ତି। ଖାଇବାର ଭୋକ ସେମାନଙ୍କୁ ହେଇପାରେ କି ନ ହେଇପାରେ, କିନ୍ତୁ ପଇସାର ଭୋକ ସେମାନଙ୍କ ପାଖରେ ସବୁବେଳେ ଥାଏ। ଆଉ ପଇସାର ଭୋକ ସମସ୍ତଙ୍କ ପାଖରେ ରହିଥାଏ। ତେଣୁ ଝିଅ ପଛରେ ବି ପଇସା ଉଡ଼ାନ୍ତୁ, କିନ୍ତୁ ବେକାର ଇଏରେ ପଇସା ଉଡ଼େଇବା ନାହିଁ। ଦରକାର ସମୟରେ ପଇସା ଉଡ଼େଇବେ, ଦେଖି ଚାହିଁ କାମ କରିବେ। ଆଉ ଗୋଟେ କଥା ହେଉଛି କି ମମି ଡାଡ଼ିର ପଇସା ଉଡ଼େଇବେ ନାହିଁ, ଜେନେରାଲି ନିଜର ଇନକମ୍ରେ ପଇସା ଉଡ଼ାନ୍ତୁ। ଦେଖନ୍ତୁ, ତାପରେ ଆପଣଙ୍କୁ କେତେ ଖୁସି ଲାଗିବ। ନେକ୍ସଟ ହେଉଛି ପର୍ସନାଲିଟି। ଆଉ ଏଇଠି ବି ଲୋକମାନେ କୁହନ୍ତି କି ଝିଅମାନେ ଲୁକ୍ ଉପରେ ମରନ୍ତି ନାହିଁ, ହୃଦୟରୁ ଲଭ୍ କରନ୍ତି। ସେମିତି ନୁହଁ। ପ୍ରଥମ ଦେଖାରେ ଝିଅମାନେ ପୁଅର ଲୁକ୍ ଏବଂ ପର୍ସନାଲିଟି ଦେଖନ୍ତି। ଦେଖନ୍ତି ପୁଅଟା କେମିତି ଦେଖାଯାଉଛି, ତାର ପର୍ସନାଲିଟି କେମିତି, ଭଲ ନା ଖରାପ। ତେଣୁ ଆପଣ ଟିକେ ନିଜର ଲୁକ୍ ଏବଂ ପର୍ସନାଲିଟିକୁ ଧ୍ୟାନ ଦିଅନ୍ତୁ। ଆଉ ଯେଉଁଦିନ ଆପଣ ଝିଅ ସହିତ ଦେଖା କରିବାକୁ ଯିବେ, ସେଇଦିନ ଆପଣ ଭଲ ଡ୍ରେସ୍ ପିନ୍ଧିକି ଯାଆନ୍ତୁ, ଭଲ ହେୟାର ଷ୍ଟାଇଲ୍ କରିକି ଯାଆନ୍ତୁ ଏବଂ ନିଜର କଥା ହେବାର ଶୈଳୀକୁ ସୁନ୍ଦର କରନ୍ତୁ, ଚମତ୍କାର କରନ୍ତୁ ଏବଂ ରୋମାଣ୍ଟିକ୍ ମଧ୍ୟ କରନ୍ତୁ। ତାପରେ ଦେଖନ୍ତୁ ନା, ଝିଅ ଆପଣଙ୍କ ପଛରେ ହିଁ ପଟିଯିବ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଫ୍ୟାସନ୍। ଭାଇ, ଲାଇଫକୁ ଟିକେ ଫ୍ୟାସନେଟ୍ କରନ୍ତୁ। ଜୀବନରେ କିଛି କରିବା ପାଇଁ, ହେବା ପାଇଁ ସ୍ଥିର କରନ୍ତୁ। ମନରେ କିଛି କରିବାର ଭାବନା ଆଣନ୍ତୁ। ଝିଅମାନଙ୍କୁ ସେମିତିକା ପସନ୍ଦ ଯେଉଁମାନେ ନିଜ କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତି ଏବଂ ଫ୍ୟାସନେଟ୍ ହୋଇଥାନ୍ତି। ଝିଅ ପଛରେ ତ ସମସ୍ତେ ପଡ଼ିଛନ୍ତି ଏବଂ ପଡ଼ିବେ। ତେଣୁ ପ୍ରଥମେ ଆପଣ ପଇସା ଇନକମ୍ କରନ୍ତୁ। କାରଣ ଅଛି ଗର୍ଲଫ୍ରେଣ୍ଡକୁ ରଖିଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଫ୍ୟାସନେଟ୍ ହୁଅନ୍ତୁ। ଫ୍ୟାସନ୍ ବହୁତ ପ୍ରକାର ଆପଣଙ୍କ ପାଖରେ ରହିବ। ଆପଣ ଡ୍ୟାନ୍ସିଂ ବି କରିପାରିବେ, ସିଙ୍ଗିଂ ବି କରିପାରିବେ ବା କ୍ରିକେଟ୍ ବି ଖେଳିପାରିବେ। ଏମିତି ଆପଣଙ୍କ ପାଖରେ ବହୁତ ପ୍ରକାର ରହିବ। ଫ୍ରେଣ୍ଡସ୍, ଫ୍ୟାସନ୍ ସେତେବେଳେ ପ୍ରକାଶ ପାଏ ଯେତେବେଳେ ଦେଖାନ୍ତି। ତେଣୁ ଆପଣ ନିଜର ଫ୍ୟାସନ୍କୁ ଦେଖାନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ପପୁଲାରିଟି। ଭାଇ, ଆଜି ବିରାଟ କୋହଲି କ୍ରିକେଟର ହେଇନଥିଲେ ଅନୁଷ୍କା କ'ଣ ବିରାଟ କୋହଲିକୁ ହଁ କହିଥାନ୍ତା? ତେଣୁକରି ଆପଣ ପ୍ରଥମେ ପପୁଲାର ହୁଅନ୍ତୁ। ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ୟୁଜ୍ କରନ୍ତୁ। ଯେମିତିକି ଆପଣ ଯଦି ପଢ଼ୁଛନ୍ତି, ତେବେ ଆପଣ ସେଇ ପଢ଼ିବା କ୍ଷେତ୍ରରେ ଭଲ କରନ୍ତୁ। ଆପଣ ଯଦି କ୍ରିକେଟ୍ ଖେଳନ୍ତି, ଆପଣ ଯଦି ବା ଗୀତ ଗାଆନ୍ତି ବା ଆପଣ ଯଦି ଡ୍ୟାନ୍ସ କରନ୍ତି, ସେଇ କ୍ଷେତ୍ରରେ ଆପଣ ପପୁଲାରିଟି ହାସଲ କରନ୍ତୁ। ତ ତାପରେ ଦେଖନ୍ତୁ ନା, ଝିଅ ଆପଣଙ୍କ ପଛରେ ପଡ଼ିବେ ହିଁ, ନିହାତି ପଡ଼ିବେ। ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓ ଆଜିର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ।